ରାଜ୍ୟରେ କ୍ଷମତାସୀନ ନବୀନ ସରକାର ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଣ ଉପରେ ଗୁରୁତ୍ୱ ଦେଇ ବସୁଧା ପାଣ୍ଠି ଆନୁକୂଲ୍ୟରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପମାନ ନିର୍ମାଣ କରୁଛନ୍ତି। ଏ ବାବଦରେ ସରକାର କୋଟି କୋଟି ଟଙ୍କା ବ୍ୟୟ କରୁଛନ୍ତି। ହେଲେ ଯାଜପୁର ଜିଲ୍ଲା ଧର୍ମଶାଳାରେ ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ନିର୍ମାଣରେ ହରିଲୁଟ୍ ପାଇଁ ଏହିସବୁ ଯୋଜନା ପ୍ରହସନରେ ପରିଣତ ହୋଇଛି। ଧର୍ମଶାଳାରେ ଅନେକ ପ୍ରକଳ୍ପ ଏଥିପାଇଁ ଅଦରକାରୀ ହୋଇପଡ଼ିଥିବା ବେଳେ ଅନେକ ନିର୍ମାଣାଧୀନ ପ୍ରକଳ୍ପରେ ବ୍ୟାପକ ଦୁର୍ନୀତି ପାଇଁ ପ୍ରକଳ୍ପଗୁଡ଼ିକରୁ ପାଣି ବାହାରିବା ନେଇ ଆଶଙ୍କା ସୃଷ୍ଟି ହୋଇଛି। ଜେନାପୁରରେ ନିର୍ମିତ ହୋଇଥିବା ଗ୍ରାମ୍ୟ ପାଇପ୍ ଜଳ ଯୋଗାଣ ପ୍ରକଳ୍ପ ଏ କ୍ଷେତ୍ରରେ ଏକ ନମୁନା ହୋଇ ରହିଛି। ଏହି ପ୍ରକଳ୍ପର ନିର୍ମାଣ ଶୈଳୀ ଏବଂ ଅର୍ଥ ମଞ୍ଜୁର ନେଇ ସାଧାରଣ ଜନତାଙ୍କୁ ଅନ୍ଧାରରେ ରଖିବା ପାଇଁ ଅଦ୍ୟାବଧି ସୂଚନା ଫଳକ ଲଗାଯାଇ ନାହିଁ।
ସମସ୍ୟା ପାଣି ପାଇପାରୁନୁ। ଝର ପାଣି ହେଲା, ଏଇ ଯେଉଁ ନଈ ବଢ଼ିଲା, ଚାରିଆଡ଼େ ଝର ପାଣି ଭର୍ତ୍ତି ହେଲା, ମାନେ ଯେଉଁ ନଳକୂଅ ପୁରା ଫୁଲ୍ ହେଇଗଲା, ସବୁଆଡ଼େ ବନ୍ଦ ହେଇଗଲା। କିନ୍ତୁ ଏ ପାଣି ଆମେ ଟିକେ ପାଇପାରିଲୁନି, ଶୁଦ୍ଧ ପାଣି ଟିକେ ପାଇପାରିଲୁନି। 2019ରେ ହେବା କଥା, ଆସି 21 ହେବାକୁ ବସିଲାଣି, ଆଜି ପର୍ଯ୍ୟନ୍ତ ଲୋକଙ୍କର ପାଣି କିଛି ସୁବିଧା ହେଇପାରିଲାନି।
ଆଜ୍ଞା, ବହୁତ ସରପଞ୍ଚ ଦେହ ଅସୁସ୍ଥ, ତେଣୁ ସରପଞ୍ଚ ରିପ୍ରେଜେଣ୍ଟେଟିଭ୍ ଯିଏ ତାଙ୍କ ପ୍ରତିନିଧି ଅଛନ୍ତି ତାଙ୍କୁ ବାରମ୍ବାର ଆମେ କହୁଛୁ। ଆମେ ଆଜ୍ଞା ଆମର ବିଶିଷ୍ଟ ସମାଜସେବୀ ପ୍ରିୟ ସତୀଶ ବିଶ୍ୱାଳଙ୍କ ଜରିଆରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରେ ବି ଅଭିଯୋଗ କରିସାରିଲୁଣି, ବିଭାଗୀୟ ସର୍ବୋଚ୍ଚ ଯନ୍ତ୍ରୀଙ୍କ ପାଖରେ ବି ଅଭିଯୋଗ ହୋଇସାରିଲାଣି। ଏତେ ହେଲା ପରେ ମଧ୍ୟ ଆମର ଗୋଟେ ଆଜ୍ଞା ଏଠି ତଥାକଥିତ ପ୍ରଭାବଶାଳୀ ରାଜନେତା ଆଜ୍ଞା ରାଜକିଶୋର ମହାନ୍ତି, ସିଏ ସବୁଥିରେ ଆସିକି ଏଠି ହାଜର। ଆଜ୍ଞା, ଆପଣ କିଏ ସେ? ଆପଣ ଗୋଟେ ଦିଅନ୍ତୁ, କ'ଣ କୁହନ୍ତୁ, ଆସିଛନ୍ତି ସାର୍ ପାଖରେ ନା ଆପଣ ସାର୍ ପାଖରେ କିଛି କଥା ମୁଁ କହିପାରିବିନି। ତାହେଲେ ଆପଣ ଏଠି ଆସିଛନ୍ତି କ'ଣ ପାଇଁ? ନା ତମ କାହାର କ'ଣ ଆସିଛି କର, ବେଶୀ ଲଗେଇଲେ ପୋଲିସ ଲଗେଇଦେବି, ବେଶୀ ରଙ୍ଗ ଦେଖେଇଦେବ ଥାନାକୁ ପୁରେଇ ଦେବି। ଗୋଟେ ହିଟାଚି ଲଗେଇ ଗୋଟେ 1.5 କିଲୋମିଟର ଆରଡି ରୋଡ଼ଟାକୁ ଆଜ୍ଞା ତାଡ଼ୁଛନ୍ତି, ନିର୍ବିଘ୍ନ ଦିନ ଦ୍ୱିପହରେ ଆଜ୍ଞା ତାଡ଼ୁଛନ୍ତି। ଶହ ଶହ ଲୋକ ଠିଆ ହେଇଛୁ ଏଠି। ଏ ସାହସ ସେ ଆଜ୍ଞା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନଙ୍କ କ୍ଷୁଣ୍ଣ ହେଉଛି। 5Tର ମାନେ କ'ଣ ଆଜ୍ଞା? 5T ଏଠି ନିଷ୍କ୍ରିୟ। ତେଣୁ ଆମେ ଅଭିଯୋଗ କରୁଛୁ ଏହାର ତଦନ୍ତ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧନ୍ୟବାଦ। ଯେ କ'ଣ ଆପଣଙ୍କର ସମସ୍ୟା ହେଇଛି?
ସମସ୍ୟା ଆଜ୍ଞା ଆମର ହେଉଛି ଗୋବିନ୍ଦପୁର, ବୃନ୍ଦାଦେବପୁର ପଞ୍ଚାୟତର ଗୋବିନ୍ଦପୁରରେ ଗୋଟିଏ ପାନୀୟ ଜଳ ପ୍ରକଳ୍ପ ହେଇଛି, ଯାହାକି ସରକାରଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଗୋଟେ। ସବୁଠି ନବୀନ ସରକାରଙ୍କର ଭୁରି ଭୁରି ପ୍ରଶଂସା ଓଡ଼ିଶା ସାରା ଚାଲିଛି। ବର୍ତ୍ତମାନ ନବୀନ ପଟ୍ଟନାୟକଙ୍କର ଏଇ ଯେଉଁ ସବୁ ଲୋକାଭିମୁଖୀ କାମକୁ ବର୍ତ୍ତମାନ ଦଲାଲମାନେ ଏଠି ପ୍ରକୃତ ଠିକାଦାର ସାମ୍ନାକୁ ଆସୁନି। ଇଏ ଯେଉଁ ପାନୀୟ ଜଳ ପ୍ରକଳ୍ପଟିକୁ ବର୍ତ୍ତମାନ ପୁରା ସମ୍ପୂର୍ଣ୍ଣ ଗୋଟେ ଭୟଙ୍କର ଦୁର୍ନୀତିଗ୍ରସ୍ତ କାମ ହେଇଛି, ଯେଉଁଟାକି ଦେଖିଲେ ସ୍ପଷ୍ଟ ବାରି ହେଉଛି। ଆଉ ଏଠି ପିଚୁ ରାସ୍ତାଟାକୁ 2 କିଲୋମିଟର ରାସ୍ତାଟାକୁ ଭାଙ୍ଗି ସାରିଲେଣି, ଟାଙ୍କିରେ ବଡ଼ ବଡ଼ କଣା ଅଛି ତାକୁ ରଙ୍ଗ ମାରି ସାରିଲେଣି। ବିଭାଗୀୟ ଏ ବିଭାଗର ଯେଉଁ ଆମର ରୁଦ୍ରନାରାୟଣ ସେଠୀ ମହୋଦୟ ଆସିଥିଲେ 2 ଦିନ ତଳେ ନିକଟରେ, ସିଏ ବି ଦେଖିକି ଗଲେ। ମୋତେ କହିଲେ ତୁମେ ଆମର ଭିଡ଼ିଓ କରନା, ଆମେ ଆସିଛୁ, ଆମକୁ ଭୟ ଲାଗୁଛି, ତୁମେ ଭିଡ଼ିଓ କରନା, ଏମିତି କହିକି ଗଲେ। କହିଲେ ମୁଁ ସବୁ ଠିକ୍ କରିଦେବି, ସୂଚନା ଫଳକ ଲାଗିବ। ସୂଚନା ଫଳକ ନାହିଁ, ମୋତେ ଦେଖେଇଲ, ଠିକ୍ ଅଛି, ସୂଚନା ଫଳକ ନାହିଁ। କୋଟିଏ ଟଙ୍କାର କାମ 10 ଲକ୍ଷ ଟଙ୍କା ପଞ୍ଚାୟତ ତରଫରୁ ଦିଆଯାଇଛି, ତାର ବି କିଛି ଗୋଟେ ସୂଚନା ନାହିଁ। ସରପଞ୍ଚ ପ୍ରତିନିଧି କି ସାଧାରଣ ଜନତାଙ୍କ ପାଇଁ ଗୋଟେ ସୂଚନା ଫଳକ ରହିବା କଥା, ଯେଉଁଟାକି ଅବଗତ ହେବା କଥା ସାଧାରଣ ଲୋକ, ତାହା ବି ମଧ୍ୟ ଏଠି ନାହିଁ। କଣ୍ଟ୍ରାକ୍ଟର କିଏ ଆମେ ଜାଣିପାରୁନୁ, କିନ୍ତୁ ଗୋଟେ ଦଲାଲ ମାଫିଆ ଏଠି ମାତିଛି। ସିଏ କହୁଛି ମୁଁ ସମ୍ପୂର୍ଣ୍ଣ ଏଠି ମୋର କ୍ଷମତା ଅଛି, ମୋ ହାତରେ ସମସ୍ତେ ଅଛନ୍ତି, ମୁଁ କାମ କରିବି, ମୋର କିଏ କ'ଣ କରିବ। ଏସବୁ କଥା ବର୍ତ୍ତମାନ ବାରମ୍ବାର ଆସୁଛି। ଆମେ ଯେତେ ପ୍ରତିବାଦ କଲେ ସୁଦ୍ଧା ଏ କଥା ଆମର ନବୀନ ସରକାରଙ୍କ ପାଖରେ ପହଞ୍ଚି ପାରୁନି। ଗୋଟେ ସରକାରଙ୍କ ଭାବମୂର୍ତ୍ତିକୁ ଏଠି ଗୋଟେ ସମ୍ପୂର୍ଣ୍ଣ ଭାବରେ କ୍ଷୁଣ୍ଣ କରାଯାଉଛି, ଯେଉଁଟାକି ଆମକୁ ଗୋଟେ ଦୁଃଖ ଲାଗୁଛି। ଆମ ରକ୍ତ କାଟିଦେଲେ ବିଜେଡ଼ି ବାହାରିବ ଶଙ୍ଖ ଚିହ୍ନ, କିନ୍ତୁ ଏଠି ଗୋଟେ ଦଲାଲ ଏମିତି ଗୋଟେ ନବୀନ ସରକାରଙ୍କୁ ବଦନାମୀ କରୁଛି ଗୋଟେ ଚକ୍ରାନ୍ତ କରିକି। ଏଠୁ କଠୋରରୁ କଠୋର ଏମାନଙ୍କୁ ଦଣ୍ଡ ମିଳିବା କଥା। 1.5 କୋଟି ଟଙ୍କାର ଗୋଟେ ପିଚୁ ରାସ୍ତାକୁ ନଷ୍ଟ କରିସାରିଲେଣି, ଗୋଟେ ଦେବାଲ ଠିକରେ ନାହିଁ, କାମ ଠିକ୍ ହେଇପାରୁନି। 3 ଫୁଟ ତାଡ଼ିବା କଥା, ପାଇପ୍ ବିଛିବା କଥା, ତା ସେ 2 ଫୁଟରେ ବିଛଉଛନ୍ତି। ଏ ସବୁ ସମସ୍ତ କମ୍ପ୍ଲେନ୍ କଲା ପରେ ସୁଦ୍ଧା ତାର କୌଣସି ପ୍ରତିକାର ହେଇପାରୁନି ଆଜି ପର୍ଯ୍ୟନ୍ତ। କେଉଁଠି ଏସବୁ ଅଟକୁଛି, ତାଙ୍କୁ କିଏ କ୍ଷମତା ଯୋଗାଉଛି, କେଉଁଠି କେଉଁ ପ୍ରଶାସନ ସ୍ତରରେ ଏସବୁ ଅଟକିକି ରହିଛି, କାହିଁକି ଅଟକିକି ରହିଛି, ଆମେ ତାହା ବି ବୁଝିପାରୁନୁ। ବର୍ତ୍ତମାନ ଆମକୁ ଗୋଟେ ଚିନ୍ତାଜନକ, ବର୍ତ୍ତମାନ ନବୀନ ସରକାରଙ୍କ ଭାବମୂର୍ତ୍ତିକୁ ସମ୍ପୂର୍ଣ୍ଣ ଏଠି ନଷ୍ଟ କରାଯାଉଛି। ତେଣୁକରି ମୋର ପଞ୍ଚାୟତବାସୀ ବର୍ତ୍ତମାନ ଏଥିରେ ବହୁତ ଅସନ୍ତୁଷ୍ଟ ଅଛନ୍ତି ଯେ ଏସବୁ କାମ ହେଉଛି, ସରପଞ୍ଚଙ୍କ ନଜରକୁ କେମିତି ଆସୁନି, କ'ଣ କରିବୁ ଆମେ? ସରପଞ୍ଚ ହେଲେ ସୁଦ୍ଧା କ'ଣ ହେବ? ସରପଞ୍ଚଙ୍କର ତ ଦେହ ଅସୁସ୍ଥ। ଯେତେବେଳେ ମୁଁ ଦେଖାରେଖା କରୁଛି, ବହୁବାର କମ୍ପ୍ଲେନ୍ କଲିଣି, ବିଭାଗୀୟ ଜେଇ ରୁଦ୍ରନାରାୟଣ ସେଠୀ ମହୋଦୟଙ୍କୁ ଯୋଗାଯୋଗ କରିଥିଲି, ସିଏ ବି ଆସିକି ଦେଖିଲେ, ତାର କିଛି ପ୍ରତିକ୍ରିୟା ଦେଇ ମାନେ କରିପାରିଲେନି, ସୁଫଳ ଆମକୁ ମିଳିଲାନି କିଛି। ତେଣୁକରି ଆମର ବର୍ତ୍ତମାନ ଏସବୁ ସମସ୍ୟାକୁ ଆମେ ବର୍ତ୍ତମାନ ଚିନ୍ତାରେ ପଡ଼ିଯାଉଛୁ। ପଞ୍ଚାୟତବାସୀ କେମିତି ଏସବୁ ସୁଧୁରିବ ଆଗାମୀ ଦିନରେ, କେମିତି ନବୀନ ସରକାରଙ୍କ ପାଖରେ ପହଞ୍ଚିବ?
କ'ଣ କି ଆମର ତ ଏଇ ନଈବଡ଼ି ଏତେ ବଡ଼ ନଈବଡ଼ି ଗୋଟେ ଗଲା, ଆମେ ଟିକେ ଭଲ ପାଣି ପାଇପାରିଲୁନି। ଗୋଟେ ପାଇପ୍ ଲାଇନ୍ ଏଇଠି ବସିଲାଣି, କେହି କେତେ ଦିନ ହେଲାଣି କାମ ହେଉଛି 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 ବୋଲି 19ରେ ସରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ସରିଲା ନାହିଁ। କଣ୍ଟ୍ରାକ୍ଟର ଖୋଜିବାକୁ ନାହିଁ କି ତାଙ୍କ ଲୋକ ବି କେହି ଏଠି ନାହାନ୍ତି। ଏମିତି ଅଧପନ୍ତରିଆ ପଡ଼ିଛି। ବର୍ଷା ଯେଉଁ ବନ୍ୟାରେ ଯେଉଁ ଲୋକ ହଇରାଣ ହେଲେ, ଶୁଦ୍ଧ ପାଣି ଟିକେ ପାଇଲେନି।
ଏମିତି ଅସୁବିଧାରେ ପଡ଼ିଛୁ। ଆଉ କାହାକୁ କହିଲେ ତ କେହି ଶୁଣିବାର ନାହିଁ। ଆଉ
ଖୁବ୍ କମ୍ ଗଭୀରର ବୋର୍ ଖୋଳାଯାଇ ଅଧିକ ତଡ଼ାଯାଇଥିବାର କାଗଜପତ୍ରରେ ଦର୍ଶାଯାଇଛି। ବ୍ୟାପକ ନିମ୍ନମାନର ସାମଗ୍ରୀରେ ନିମ୍ନମାନର ନିର୍ମାଣ କାର୍ଯ୍ୟ ମଧ୍ୟ ହୋଇଛି। ଗଲା 2019 ମସିହା ଡିସେମ୍ବର ମାସ 1 ତାରିଖ ଦିନ କାର୍ଯ୍ୟ ଶେଷ ହେବାର ଅବଧି ଥିବାବେଳେ ଏଯାବତ୍ ଏହି କାର୍ଯ୍ୟ ଶେଷ ହେବାର ନାଁ ଧରୁନାହିଁ। ଏଠାରେ କାର୍ଯ୍ୟରତ କନିଷ୍ଠ ଯନ୍ତ୍ରୀ ଗୋଟିଏ ସ୍ଥାନରେ ଦୀର୍ଘ ବର୍ଷ ହେବ କାର୍ଯ୍ୟ କରୁଥିବାରୁ ଠିକାଦାରଙ୍କ ସଲାସୁତୁରାରେ ପାନୀୟ ଜଳ ପ୍ରକଳ୍ପ ନିର୍ମାଣରେ ହରିଲୁଟ୍ ଚାଲିଛି। ଧର୍ମଶାଳାରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଦୁର୍ନୀତି ଲାଇଭ୍।